ଏବର୍ଷ ରଥଯାତ୍ରା ହେବ କି ନାହିଁ? ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇବେ ନା ନାହିଁ? ଯଦି ଘୋଷଯାତ୍ରା ହେବ, କେମିତି ହେବ? ରଥ କିଏ ଟାଣିବ, ମଣିଷ ନା ମେସିନ୍? ଏମିତି ଅନେକ ଅସମାହିତ ପ୍ରଶ୍ନ ଭିତରେ ଘାଣ୍ଟି ଚକଟି ହେଉଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଭକ୍ତ। ସେପଟେ ଘୋଷଯାତ୍ରାକୁ ମଝିରେ ଆଉ ମାତ୍ର ସପ୍ତାହେ ବାକି ରହିଥିବା ବେଳେ ଏଯାଏ କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିନି କୌଣସି ସ୍ପଷ୍ଟ ସୂଚନା। ହେଲେ ଏପଟେ କିନ୍ତୁ ବଢ଼ୁଛି ସମ୍ଭାବନା, ଯାହାର ବଡ଼ ପ୍ରମାଣ ରଥ ପ୍ରତିଷ୍ଠା ଲାଗି ଆଜି ଶ୍ରୀମନ୍ଦିର ପୁରୋହିତଙ୍କୁ ମିଳିଥିବା ଅନୁମତି ପତ୍ର। ପୁରୋହିତଙ୍କ ମତରେ କରୋନା ମହାମାରୀ ସତ୍ତ୍ୱେ ଠାକୁରଙ୍କର କୌଣସି ନୀତିକାନ୍ତି ଅଟକିନି, ତେଣୁ ବଡ଼ଦାଣ୍ଡ ବକ୍ଷରେ ରଥ ଗଡ଼ୁ। ସେପଟେ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ରଥଯାତ୍ରା ବନ୍ଦ ହେଲେ ଓଡ଼ିଶା ସରକାର ଓ ଭକ୍ତଙ୍କ ପାଇଁ ଖରାପ ହେବ, କଳଙ୍କମୟ ଇତିହାସ ସୃଷ୍ଟି ହେବ। ସେହିପରି ମୁକ୍ତିମଣ୍ଡପ ପଣ୍ଡିତ ସଭା ଉପସଭାପତି ଅଶୋକ ମହାପାତ୍ର ମଧ୍ୟ ହାତୀ କି ମେସିନ୍ ନୁହେଁ, ବରଂ ପୋଲିସ ସାହାଯ୍ୟରେ ରଥଟଣା ସପକ୍ଷରେ ମତ ରଖିଛନ୍ତି।
ଚିରାଚରିତ ରୀତିରେ ଚାଲିଛି, କିଛି କୌଣସି କାମ କାର୍ଯ୍ୟ ଅଟକିବାର ନାହିଁ। ଯେଉଁ ଭାବନା ବର୍ତ୍ତମାନ ଖେଳୁଛି ଯେ କିଭଳି ସବୁ ଦ୍ୱନ୍ଦ୍ୱର ଅବସାନ ହେଉ, ସେଥିପାଇଁ ସରକାର ଯଥାଶୀଘ୍ର ନିଷ୍ପତ୍ତି ନେଇ ଆମମାନଙ୍କ ମନରେ ଆନନ୍ଦ ସଞ୍ଚାର କରନ୍ତୁ। ରଥ ବଡ଼ଦାଣ୍ଡ ବକ୍ଷରେ ପୁଣି ଗଡ଼ୁ।
ପ୍ରଭୁଙ୍କ ଯାତ୍ରା ହେଇଯାଉ, କାହିଁକିନା ଯାତ୍ରା ବନ୍ଦ ହେଇଗଲେ ଏଇଟା କଳଙ୍କମୟ ଇତିହାସ ହେବ, ଓଡ଼ିଶା ସରକାର ପାଇଁ ବି ଖରାପ ହେବ ଏବଂ ଭକ୍ତମାନଙ୍କ ପାଇଁ ଖରାପ ହେବ। ସମସ୍ତେ ମନରେ ଗୋଟେ ପାପ ଛୁଇଁବ ଆଉ ଜିନିଷ ଅନ୍ୟ ଦିଗକୁ ଚାଲିଯିବ। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ, ଆଉ ସବୁବେଳେ କ'ଣ ଭକ୍ତ ଏତେ ଭକ୍ତ ଆସୁଥିଲେ?
ହାତୀ ଦ୍ୱାରା କରିବା ସମ୍ଭବ ନୁହେଁ, ମେସିନ୍ ଲଗେଇ କାହିଁ କରାଯିବ? କ'ଣ ଦରକାର କ'ଣ? ପୁରୀ ଲୋକ ଚାହୁଁଛନ୍ତି ଯେ ଜଗନ୍ନାଥଙ୍କର ବିଧି ରକ୍ଷା ହେଉ, ରଥଯାତ୍ରା ହେଉ, ତାଙ୍କ ପରମ୍ପରା ହେଉ। ଆପଣ ସ୍ନାନ ପୂର୍ଣ୍ଣିମା କଲେ, ପୁରୀ ଟାଉନ ଲୋକ ବଡ଼ଦାଣ୍ଡକୁ ଗଲେ କି? ନହେଲେ ଆପଣ 20,000 30,000 ପୋଲିସ ଲଗେଇ ରଥ ଭିଡ଼ନ୍ତୁ।
ରଥଯାତ୍ରା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେବାରେ ବିଳମ୍ବକୁ ନେଇ ଘେରୁଛନ୍ତି ବିରୋଧୀ। ବିଜେପି କହିଛି, ନିଜ କୋର୍ଟରେ ବଲ୍ ଥାଇ ସରକାର ଟାଳଟୁଳ ନୀତି ଅବଲମ୍ବନ ନ କରନ୍ତୁ। ତେଣେ ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ଶୀଘ୍ର ନିଷ୍ପତ୍ତି ନେବାକୁ ଦାବି କରିଛି କଂଗ୍ରେସ। ଜବାବରେ ବିଜେଡି କହିଛି, ପରମ୍ପରା ରକ୍ଷା ଲାଗି ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ କଥା ରାଜ୍ୟ ସରକାରଙ୍କୁ କହିଛି ଯେ ଆପଣଙ୍କର ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରଥଯାତ୍ରା କରିବା ପାଇଁ ଆଗରୁ ବି ଅନୁରୋଧ କରୁଛୁ, ଆଜି ମଧ୍ୟ ଅନୁରୋଧ କରୁଛୁ, ଟାଳଟୁଳ ନୀତି ନ କରିକି ରଥଯାତ୍ରା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ।
ହେ ପାଣ୍ଡିଆନ, ତମେ ନିଜେ ଘୋଷଣା କରିଛ ନବୀନ ପଟ୍ଟନାୟକ ହେଉଛନ୍ତି ଜଗନ୍ନାଥଙ୍କର ନମ୍ବର 1 ଭକ୍ତ। ମୁଖ୍ୟମନ୍ତ୍ରୀଙ୍କୁ ତମେ ଜଗନ୍ନାଥଙ୍କର ନମ୍ବର 1 ଭକ୍ତ। ସବୁ ସେବାୟତମାନେ ତାଙ୍କ କ୍ଲିୟରେନ୍ସ ଦେଇଛନ୍ତି ରଥ ଚାଲୁ। କାଲି ପରଦିନ ଭିତରେ ଘୋଷଣା କରନ୍ତୁ, କାରଣ 23 ତାରିଖରେ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା।
ସବୁ ଦିଗକୁ ଅନୁଶୀଳନ କରି ପରମ୍ପରା କିଭଳି ରକ୍ଷା ହେଇପାରିବ, କାହିଁକିନା ଏଇଟା ଭେରି ସେନ୍ସିଟିଭ୍ ଇସ୍ୟୁ। ବିଭିନ୍ନ ପଦକ୍ଷେପ ପରେ ପଦକ୍ଷେପ ନେଇ ସରକାର ଅଗ୍ରସର ହେଉଥିଲା ବେଳେ କେବଳ ବୋଧେ ରେଲିଭେନ୍ସରେ ରହିବା ପାଇଁ ସେ କଥାକୁ ଉଠାଯାଉଛି।
ସେପଟେ ରଥଯାତ୍ରା ପ୍ରସଙ୍ଗରେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାଏର ମାମଲା ଉପରେ ଆସନ୍ତା 18ରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।